ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ମୁଁ କେମିତି କ'ଣ ପାଳନ କଲି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ଆଉ ଗୋଟେ ଭଲ ଦିନ ମୋ ହଜବେଣ୍ଡଙ୍କର, ତ ସେଇଟା ବି କେମିତି କ'ଣ ସେଲିବ୍ରେଟ୍ କଲି, ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ପ୍ରଥମାଷ୍ଟମୀ ଯେହେତୁ ଆଜି, ତ ମୁଁ କାଲି ରାତିରୁ ପିଠା କରିକି ରଖିଦେଇଥିଲି, କାହିଁକିନା ଆମର ଦାଦା ଶ୍ୱଶୁରଙ୍କର ବର୍ଷିକା ଯାଇନି, ତ ସେଇଥିପାଇଁ ଆମର ଆଉ ପିଠା ପ୍ରଥମାଷ୍ଟମୀ ଦିନ ହେବନି। ତ ସେଥିପାଇଁ ମୁଁ ତା ଆଗ ଦିନ ରାତିରୁ ପିଠା କରିଦେଇଥିଲି। ତ ନଡ଼ିଆ ପୁର ପାଇଁ ମୁଁ ନଡ଼ିଆ କୋରିକି ରେଡ଼ି କରିଦେଇକି ରଖିଥିଲି, କାହିଁକିନା ମୋତେ ଆସେନି କେମିତି କ'ଣ। ନଡ଼ିଆ କୋରୁ କୋରୁ ବି ହାତ ଦୁଇ ଜାଗା କାଟି ଦେଇଛି। ତ ମା କହିଲେ, ଏମିତି ଏମିତି କର। ତ ମୁଁ ସେଇ ହିସାବରେ ନଡ଼ିଆ ପୁର ବନେଇଲି। ତ ନଡ଼ିଆ ପୁର କ'ଣ, ନଡ଼ିଆ ତା ଦେହରେ କେଡ଼େ କେଡ଼େ ଖଣ୍ଡ ଖଣ୍ଡ କରିଛି, ଆପଣ ଦେଖିବେ। ଦେଖନ୍ତୁ, ଯେମିତି ପାରି ସେମିତି କରି କୁରା ଦେଲି। ଲାଷ୍ଟକୁ ହାତ କଟିଲା ବୋଲି ମୁଁ ମୁଣ୍ଡା ମୁଣ୍ଡା ଯାହା ଥିଲା ତାକୁ ବି ପକେଇଦେଲି। ତ ମାଆକୁ କହିଲି, ଟିକେ ହଳଦୀ ପତ୍ର ବାଛିଦେ, କାହିଁକିନା ହଳଦୀ ପତ୍ର ଏତେ ରେଟ୍ରେ ଭାଇ କରିଦେଇଛନ୍ତି, ମାନେ ମିଳିବା କଷ୍ଟ। 9ଟା ପର୍ଯ୍ୟନ୍ତ ୱେଟ୍ କଲି, ଏତିକି ଯାହା ମିଳିଲା ଧରିକି ଆଇଲି। ତ ଏଠି ଦେଖନ୍ତୁ, ପିଠା ପାଇଁ ମୁଁ ଇଟିଲି ଛାଞ୍ଚରେ ପାଣି ଭରିକି ବସେଇ ଦେଇଛି, କାହିଁକିନା ଇଟିଲି ଛାଞ୍ଚରେ ହିଁ ମୁଁ କରେ, ମୋତେ ଆଉ କୋଉଥିରେ ଆସେନି। ତ ଏଠି ପୁର ହେଇସାରିଲା ପରେ ମୁଁ ବାସନ ଯେତିକି ଥିଲା ସବୁ ଧୋଇ ଦେଇଥିଲି, କାରଣ ରାତି 11ଟା ପାଖାପାଖି ହେଲାଣି, ତ ବହୁତ ଲେଟ୍ ହେଇଗଲାଣି। ପିଠା ବି ହେଇନି ସେତେବେଳକୁ, 11ଟା ବାଜିଲାଣି। ତ ଏବେ ପାଣି ବସେଇ ଦେଇଛି ମୁଁ। ତ ଏଠି ପତ୍ର ଯୋଡ଼ି ଯୋଡ଼ିକା ଲାଷ୍ଟକୁ କଲି, କାହିଁକିନା ପତ୍ର ବି ସର୍ଟ ପଡ଼ିଲା ମୋତେ ପିଠା ପାଇଁ, ମିଳିଲାନି ଯେହେତୁ ଫ୍ରେଶ୍ ପତ୍ର। ତ ଶୁଖିଲା ପତ୍ରକୁ ଯୋଡ଼ି ଯୋଡ଼ିକା ହିଁ ପିଠା ତିଆରି କରୁଛି। ତ ଅଧେ ପିଠା ତ ମୋର ପୁର ଦିଆହେବ, ଅଧେ ପିଠା ସାଦା ହେବ। ସାଦା ପିଠା ମୁଁ ଖାଏ, ମୋ ପୁଅ ଖାଏ, ଆଉ ପୁର ଦିଆ ପିଠା ଇଏ ଖାଆନ୍ତି ଆଉ ମା ଖାଆନ୍ତି। ତ ସେଥିପାଇଁ ପୁର ଅଧା, ସାଦା ଅଧା। ତ ଏଠି ପିଠା ମୋର ରେଡ଼ି ହେଇଯାଇଛି। ତ ତାକୁ ଚେକ୍ କରିବି ବୋଲି ଫର୍କ ସ୍ପୁନ୍ ନେଇକି ଦେଖିଲି, ତ ହଁ, ପିଠା ହେଇଯାଇଛି ବୋଲି ଭାବିଲି, କାହିଁକିନା ଘଣ୍ଟେ ପାଖାପାଖି ହେଲାଣି ବସିଲାଣି। ମୁଁ କହିଲି ଆଉ ୱେଟ୍ କରିପାରିବିନି, ତ ଦେଖିଦିଏ, ଯଦି ରେଡ଼ି ହେଇଥିବ ତାକୁ ଓହ୍ଲେଇ ଦେଇଥିବି। ଆଉ ହେଇଯାଇଥିଲା ମଧ୍ୟ। ଆଉ ଏଠି ମୁଁ ଠାକୁରଙ୍କର ଯେତିକି ଡ୍ରେସ୍ ଥିଲା, ମୁଁ ଠାକୁରଙ୍କର ଓହ୍ଲେଇ ଦେଇଥିଲି, ତାକୁ ସଫା କରିଦେଇଥିଲି, କାହିଁକିନା ସକାଳେ ହେଲେ ତାଙ୍କୁ ସେଇ ଡ୍ରେସ୍ ପିନ୍ଧେଇଦେବି, କାହିଁକିନା ନୂଆ ତ ପିନ୍ଧିବେ ନା ତାଙ୍କୁ, ସେଇଥିପାଇଁ ନୂଆ ନ କିଣି ସେଇ ଡ୍ରେସ୍କୁ କ୍ଲିନ୍ କରିଦେଇଥିଲି। ତ ଏଠି ଆଜି ଭୋର 5ଟା 10 ପାଖାପାଖି ହେଇଥିବ ମୁଁ ଉଠିଲା ବେଳକୁ, ମୋ ପୁଅ ବି ଉଠି ପଡ଼ିଲା ମୋ ସାଙ୍ଗରେ, କାହିଁକିନା ବଡ଼ ପୁଅ ଉଠି ସବୁବେଳେ 5ଟା ଟାଇମ୍ରେ ସିଏ ସ୍କୁଲ ଯାଏ, ତ ସିଏ ଉଠିଲା ମାନେ ଇଏ ବି ଉଠେ ତା ସାଙ୍ଗରେ। ତ କାମ କରେଇ ଦିଏନି ମୋତେ କିଛି। ଆଉ ମା ପାଖରେ ବି ସେ ରହୁନି। ତ ଆଙ୍କୁ କହିଲି ଟିକେ ଧର, ଇଏ କହିଲେ ମୁଁ ଭିଡ଼ିଓ କରୁଛି, ଆକୁ ବି ଧରିବି। ମୁଁ କହିଲି ହଉ, ମୁଁ ନହେଲେ ଧରି ଦେଉଛି। ତ ତାକୁ ଧରିକି ହିଁ କାମ କଲି। ତ ଏଠି 2ଟା ରୁମ୍ ଝାଡ଼ୁ ମାରି ଦେଇଥିଲି, କିଚେନ୍ ଆଉ ସେପଟ ରୁମ୍ଟା। ତ ଏପଟର ବେଡ଼୍ ରୁମ୍ଟା ବି ସଫା କରିଦେଇଥିଲି। ଖଟ ତଳେ ସବୁବେଳେ ମୋ ପୁଅ କୁରକୁରେ ଲେଜ୍ ଖାଇକି ଯାହା ବେଲେ ପକେଇଥିବ, ତ ଆଜି ପକେଇନି କେମିତି କ'ଣ। ତ ଏଠି ଝାଡ଼ୁ ମାରି ସାରିଲା ପରେ ପୋଛା ମାରିଦେଇଥିଲି, କାହିଁକିନା ପୁଅ ତଳେ ବୁଲୁଛି ବୋଲି ମୁଁ ପୋଛା ମାରିଛି। ଏଠି ପୁଅର ଖାଇବା ଟାଇମ୍ ହେଇଗଲା, ତାକୁ ମାଣ୍ଡିଆ ଯାଉ କରିକି ଆଣିଥିଲି, ତ ସେ ଆଉ ଖାଇଲା। ଗୀତ ଶୁଣି ଶୁଣିକା ସେ ଖାଉଛି ପୁଣି। ତା କାମ ସରିଲା ପରେ ତାପରେ ମୁଁ ଠାକୁର ଘରକୁ ଆସିଲି। ଠାକୁର ଘରକୁ ଆସିଲା ସେତେବେଳେ 7ଟା 10 ହେଲାଣି, ଲେଟ୍ ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ଠାକୁର ଘରେ କିଛି ଚେଞ୍ଜ କରିଦେଇଛି, କାହିଁକିନା ମୋତେ ଜାଗା ହେଉନି ବସିବା ବୋଲି। ଏଇଥିପାଇଁ ନନାଙ୍କୁ ପଚାରିକି ମୁଁ କହିଲି, ଏପଟକୁ ପିଣ୍ଡି ତାଙ୍କର ହେଇଥିଲା, ଯେହେତୁ ମୋତେ କମ୍ଫର୍ଟେବୁଲ୍ ହେଉନଥିଲା ବୋଲି ମୁଁ ପୂର୍ବ ପଟକୁ ଠାକୁର ରଖିଥିଲି, ମାନେ ଏପଟକୁ ପଟା ପକେଇକି ରଖିଥିଲି। ତ ନନା କହିଲେ ନାଇଁ, କିଛି ଅସୁବିଧା ନାହିଁ, ସେପଟକୁ ବି ରଖିପାରିବ। ତ ମୁଁ ସେପଟକୁ ଫେର ଠାକୁରଙ୍କୁ ଚେଞ୍ଜ କରିଦେଲି। କାଲି ରାତିରେ ମୁଁ ସବୁ ଚେଞ୍ଜ ଚାଞ୍ଜ କରିଦେଇଥିଲି। ତ ଏଠି ପୂଜା ସରିଲା ପରେ ଯାଇକି ମୁଁ କିଚେନ୍କୁ ଯିବି, କାହିଁକିନା ରୋଷେଇ ଘରେ କିଛି ବି କାମ ହେଇନି।
ତ ଠାକୁର ଆଜି ପରୁଆ ହେଇପାରିଲେନି, ସେଥିପାଇଁ ମୋ ମନ ବହୁତ ଦୁଃଖ ହେଇଗଲା, କାହିଁକିନା ପିଠା କରିକି ବି ଠାକୁରଙ୍କୁ ଦେଇପାରିଲିନି। ଆଉ ମୋ ଦୁଇ ପୁଅଙ୍କର ବି ଡ୍ରେସ୍ ପଟା କିଣି ଥୋଇ ଦେଇଥିଲି। ମୁଁ କହିଲି ନା, ହେବନି। ତ ଏଠି ଦେଖନ୍ତୁ, ସ୍ପେଶାଲ ତରକାରୀ ମାଆକୁ କହିଲି ବନେଇବା ପାଇଁ। ପ୍ରଥମାଷ୍ଟମୀରେ ସେ ସବୁ ବର୍ଷ ଏଇ ତରକାରୀ ହିଁ ଘରେ ବନାଏ। ଆଉ ଯେହେତୁ ବାହା ହେଲା ପରଠୁ ମୁଁ ଆଉ ତା ହାତ ତରକାରୀ ଖାଇନି ପ୍ରଥମାଷ୍ଟମୀରେ, କାହିଁକିନା ପ୍ରଥମାଷ୍ଟମୀରେ ମୁଁ ଯାଇପାରେନି। ତ ଏଠି ଥିଲା, ମୁଁ ତାକୁ କହିଲି ତୁ ବନା ଆଜି, ମୁଁ ତରକାରୀ ତୋ ହାତରୁ ଖାଇବି। ତ ତାକୁ କହିଲି, ସବୁ ରେଡ଼ି ରୁଡ଼ା କରିକି ଦେଇଦେଲି। ମୁଁ କହିଲି ତୁ ବନା, ମୁଁ ସବୁ ଦେଇ ଯୋଗାଡ଼ି ଦେଉଛି। ତାପରେ ତାକୁ ବସିଥିଲା, ମୁଁ ତାକୁ ପଚାରିଲି, ମୁଁ କହିଲି ତୁ ତରକାରୀ କେଉଁଠି ଶିଖିଲୁ? ଆଈ ଶିଖେଇଛି। ତ ଏଠୁ ମୋତେ ଅନେଇକି ହସୁଛି, ତୁ ଏତେ କଥା କ'ଣ ପଚାରୁଛୁ, ତରକାରୀ କରିବି ଖାଇବୁ, ଆଈ କରିଛି, ଇଏ କରିଛି। ସେଇଠୁ ମୁଁ କହିଲି ହଉ, ତୁ ରାଗେନି, ତୁ କର। ତ ତାକୁ ସବୁ ମୁଁ ଯୋଗାଡ଼ ଯୋଗାଡ଼ କରିକି ଥୋଇଦେଲି। ଯେତିକି ଯାହା ଥିଲା ପରିବାପତ୍ର ସବୁ କାଟି କୁଟାକି ସିଏ ଆଣିଥିଲା, ମୁଁ କାଟିନି। ତ ଏଠି ଖାଲି ମୁଁ ପିଆଜ, ଟମାଟର ଫମାଟର ସେଗୁଡ଼ା କାଟି କୁଟାକି ତାକୁ ରେଡ଼ି କରିକି ଦେଲି। ସେ ଖାଲି ତରକାରୀ ବସେଇଲା, କାହିଁକିନା କିଚେନରେ ଯେହେତୁ ସେ ଛିଡ଼ା ହେଇ କରିପାରିବନି, ତା ଗୋଡ଼ ଅପରେସନ୍ ହେଇଛି। ତ ସେଥିପାଇଁ ବାଲକୋନିକି ମୁଁ ଏକାଥରେ ଉଠେଇ ନେଇ ଆସିଥିଲି। ମୁଁ କହିଲି ତୁ ଆଜି କରିବୁ, ମୁଁ ଖାଇବି। ତ ତାକୁ ଟିକେ ହେଲ୍ପ କରିଦେଲି ମୁଁ। ଏଠି ସେ ତେଲ ପକେଇଲା, ମୁଁ ସବୁ ତା ଦେହରେ ପକେଇ ପକାଇଦେଲି। ତ ତରକାରୀର ବାସ୍ନାଟା ବି ବଢ଼ିଆ ଆସୁଥିଲା। ମୁଁ କହିଲି ଯାହା ମନେ ପକେଇଥିଲୁ 10 ବର୍ଷ ତଳର କଥା, କାହିଁକିନା ମା ଯେଉଁ ତରକାରୀ ବନାଏ ମୁଁ ଚେଷ୍ଟା କରେ ତା ଭଳିଆ ବନେଇବା ପାଇଁ, ତ କିଛିଟା ଟିକେ ଏପଟ ସେପଟ ରହେ, ତା ଭଳିଆ ହେଇପାରେ ନା। ତ ସେଇଥିପାଇଁ ମୁଁ କହିଲି ଅଛି ଯେହେତୁ, ମୁଁ କହିଲି ମିସ୍ କାହିଁ କରିବି ତା ହାତ ତରକାରୀ। ତ ତାକୁ କହିଲି ତୁ ବନା, ତୁ ଆଜି ବନେଇବୁ, ଆଜି ଆମେ ସମସ୍ତେ ଖାଇବୁ। ସେ ଯାହା ଯାହା ମୋତେ କହିଲା ପକା, ମୁଁ ସବୁ ପକେଇ ଚାଲିଲି। ସେ ଖାଲି ଘାଣ୍ଟିଲା। ଆଉ ଦେଖନ୍ତୁ ତରକାରୀ କେତେ ସୁନ୍ଦର କଲର୍ ଦେଖାହେଉଛି। ଅଷ୍ଟମୀରେ ନା କହନ୍ତି ମୂଳା, ମାଟି ଆଳୁ, ସାରୁ, ଆଳୁ, ବାଇଗଣ, ଫୁଲକୋବି ପକେଇକି ତରକାରୀ ହୁଏ। ତ ତାକୁ କହିଲି, ମୁଁ କହିଲି ପିଠାରେ ବାରଣ, ତରକାରୀ କିଛି ବାରଣ ନାହିଁ, ତୁ କର। ତ ଏଇଠି ଦେଖନ୍ତୁ ମାନେ ଚାରିପଟର କେମିତି ନଜାରା। ଏଠି ମୋ ବଡ଼ ପୁଅ ଆସିଲା, ମୋତେ ଟିକେ ଗେଲ କରିଦେଲା, କାହିଁକିନା ତା ଦେହ ଭଲ ନାହିଁ, ବହୁତ ଜ୍ୱର ତାକୁ। ତ ସେଥିପାଇଁ 3 ଦିନ ହେଲା ସ୍କୁଲ ଛୁଟି କରିକି ବସିଛି। ତ ମାଆକୁ ସେଠି ବସେଇ ଦେଇକି ମୁଁ ଆଇଲି ଏଠି କିଚେନକୁ ତା ପାଇଁ ଟିକେ ଚା ବସେଇବା ପାଇଁ। ମୁଁ କହିଲି ମାନେ ସକାଳେ କରିନଥିଲି ଚା, ତାକୁ ତରକାରୀ ଭିତରେ ବସେଇ ଦେଇଥିଲି, 12ଟା ପାଖାପାଖି ହେଇଛି। ତ ତାକୁ ଟିକେ ଚା ଦେଲି, ମୁଁ ମୋ ପାଇଁ ଟିକେ ଚା ନେଲି, ଦୁଇ ଜଣ ସାଙ୍ଗ ହେଇକି ପିଉ। ତରକାରୀ ବି ତଥାପି ପାଖାପାଖି ଘଣ୍ଟେ ଲାଗିଗଲା ମାନେ କରିବା ପାଇଁ। ଘଣ୍ଟେ ଲାଗିଲା, କିନ୍ତୁ ତା ସାଙ୍ଗରେ ମୁଁ ଗପି ଗପି କେତେବେଳେ ଟାଇମ୍ ବିତେଇଦେଲି, ତାକୁ ବି ଜଣାପଡ଼ିଲାନି, ମୋତେ ବି ଜଣାପଡ଼ିଲାନି। ମୁଁ ଭାବିଲି 10-15 ମିନିଟ୍ ବୋଧେ ମାନେ ଲାଗିଲା, କିନ୍ତୁ ସମୟକୁ ଆସିକି ଦେଖିଲା ବେଳକୁ ପୁରା ପାଖାପାଖି ଘଣ୍ଟେ ହେଇଯାଇଥିଲା। ଏଠି ମୋ ଛୋଟକୁ ଉଠି ପଡ଼ିଲା, ତାକୁ କହିଲି ଟିକେ ଧରିଲୁ, ସେ ଧରିଲା। ମୁଁ ଭିଡ଼ିଓ ବନଉଥିଲି, କାହିଁକିନା ଇଏ ପଳେଇଥିଲେ ମାର୍କେଟ। ତାପରେ କହିଲି ଟିକେ ଝୋଳ ଦେଲୁ, ଟିକେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ଚାଖିକି ଦେଖିଲି ବଢ଼ିଆ ଟେଷ୍ଟ ହେଇଛି ଝୋଳ। ମୁଁ କହିଲି ଆଜି ଖାଇବାରେ ମାନେ ମଜା ଆସିଯିବ, ଚାର ଚାର ମାନେ ଚାର ଚାନ୍ଦ ଲଗେଇଦେବ ମୋ ମା। ତ ଏଠି ତରକାରୀ ରେଡ଼ି ହେଇଥିଲା। ମୋତେ କହିଲା ଗୁଜୁରାତି ପକେଇଦେ, ତ ମୁଁ ଏଠି କୁଟି କୁଟାକି ଆଣି ତା ପାଇଁ ପକେଇ ଦେଇଥିଲି। ଆଉ ଏଠି କାହାକୁ କାହାକୁ ଦେବି ବୋଲି, ମାନେ ଆମ ତଳେ ଯିଏ ଓନର୍ ଅଛନ୍ତି ତାଙ୍କୁ, ଆଉ ଆମ ସାଇଡ଼୍ରେ ଯିଏ ରହୁଛନ୍ତି ତାଙ୍କ ପାଇଁ, ଆଉ ଏଇଠି ମୋ ପୁଅର ସାଙ୍ଗର ମାମାଙ୍କ ଘରକୁ ପଠେଇଥିଲି। ତାପରେ ଆଙ୍କୁ ଦେଇଥିଲି ପିଠା ଆଉ ତରକାରୀ। ମୁଁ କହିଲି ଖାଇକି କହିଲ ତରକାରୀଟା କେମିତି ହେଇଛି। ତ ସେ ପିଠା ଛଡ଼େଇଲେ। ତାପରେ ମୁଁ କହିଲି ଜଲ୍ଦି କୁହ ତରକାରୀଟା କେମିତି ହେଇଛି। ତ ଏଠି ତରକାରୀ ଫାଷ୍ଟ ଖାଇଲେ। ମୁଁ କହିଲି କୁହ କୁହ ଜଲ୍ଦି କୁହ। ଏଠି କହିଲେ ନା ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି। ତାପରେ ଆମେ ଚାଲିଲୁ ମାର୍କେଟ, ଟିକେ କିଣାକିଣି କରିବୁ। ତ ମୁଁ କହିଥିଲି ଆଜି ମୋ ହଜବେଣ୍ଡଙ୍କର ଗୋଟେ ସ୍ପେଶାଲ୍ ଡେ, ତ ସେଥିପାଇଁ ଯାଉଛି ମୁଁ। ସିଏ ବି ଜାଣିନଥିଲେ ଯେ ତାଙ୍କର ଆଜି କ'ଣ ଗୋଟେ ଦିନ ବୋଲି, ତାଙ୍କର ମନେ ହିଁ ନଥିଲା ଆଜି କ'ଣ।
ତ ଆଜି ତାଙ୍କ ଜନ୍ମଦିନ ଥିଲା। ତ ସିଏ ଯେତେବେଳେ ସିଏ ଭାବିଲେ କି ଏଇଠିକି ମୋ ପୁଅର ଟିଫିନ୍ ଆଇଟମ୍ ନେବାକୁ ଆସେ, ତ ସିଏ ସେଇଆ ହିଁ ଭାବିକି ଆସିଛନ୍ତି। ତାପରେ ମୁଁ କେକ୍ ବୁଝିଲି, ସିଏ ମୋତେ କହିଲେ, "କେକ୍ ନେଇ କ'ଣ କରିବୁ?" ମୁଁ କହିଲି, "ରୁହ, ୱେଟ୍ କର, କାହିଁ ବ୍ୟସ୍ତ ହେଉଛ?" ତ ଏଠି ସେ ଭାଇଙ୍କୁ ପଚାରିଲି କେଉଁଟା ଭଲ ଫ୍ଲେଭର୍। ତ ଏଇଠି ଚକୋଲେଟ୍ଟାକୁ ସିଏ ପସନ୍ଦ କରିଥିଲେ, ତ ଏଇଟା ବୁକିଂ ହେଇଥିଲା, ସେ ମନା କଲେ ଏଇଟା ହେଇପାରିବନି। ତ ଏପଟରେ ଭ୍ୟାନିଲା ଫ୍ଲେଭରର ଗୋଟେ କ'ଣ କେକ୍।
ସେଇଟା ନଉଛି ଚିକେନ।
ଏଇଟା ଚିକେନ ତ।
ସେଇଥିରୁ ଗୋଟେ।
ଆଉ କ'ଣ ନେଇଛ?
ତମେ କୋଉଟା ଖାଇବ?
ମୁଁ ଖାଇବି।
ଖାଇବ?
ନାଇଁ।
ଗୋଟିଏ।
ଏ ଚିକେନ କଟଲେଟଟା ଏର କ'ଣ ପୁରା ଚିକେନ ଇଏ ପନିର ପିଜା।
ଆମର ଦୋକାନ କରିଛି।
ପନିର ପିଜା।
ହଁ।
କେକ୍ କିଣି ସାରିଥିଲି। ଗୋଟେ ପୁଅର ଥିଲା ଟିଫିନ୍ ଆଇଟମ୍ କିଣିକି ନେଇକି ଆସିଲି। ମୁଁ କହିଲି ଲେଟ୍ ହେଇଯିବ। ତାପରେ ବର୍ଷା ଟିକେ ଟିକେ ପକାଉଥିଲା। ସେଠୁ ପଳେଇ ଆସିଲା ପରେ ମୁଁ ଆସି ଘରେ ରେଡ଼ି କଲି ତାଙ୍କ ପାଇଁ କେକ୍।
ଚାଲ। ଚલો, ଷ୍ଟାର୍ଟ କର।
अपनी उम्र में हमने तो हंस कर तुम पे वारी है।
ହଉ, ତମେ ଖାଅ।
तेरे जन्म का ये शुभ सवार आए
ଇସ୍ ଇସ୍, ମା ଖୋଇଦିଅ।
तुमको मुबारक हो ये पल अपने।
ରୁହ, ମୁଁ ଖୋଇଦଉଛି। ହୁଁ, ବାପାଙ୍କୁ କୁହା। ଆଇକି ଦେ, ଆଇକି ଦେ। ରହ। ଅନା ଅନା। ପକା।
ତ ମ୍ୟାରେଜ୍ ଆଗରୁ ତାଙ୍କର ବର୍ଥଡ଼େ ସେଲିବ୍ରେଟ୍ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମ୍ୟାରେଜ୍ ପରେ ମୁଁ ପ୍ରତିବର୍ଷ ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରେ। ଆଉ ବଡ଼ ନହେଲେ ବି ଛୋଟ ଆକାରରେ କରେ, କାହିଁକିନା ସିଏ ସମସ୍ତଙ୍କ କଥା ବୁଝନ୍ତି। ତ ସମସ୍ତଙ୍କର ବର୍ଥଡ଼େ କି ଆନିଭର୍ସରୀ ସିଏ ସେଲିବ୍ରେଟ୍ କରନ୍ତି, ତ ତାଙ୍କ ବର୍ଥଡ଼େଟାକୁ ମୁଁ ସେଲିବ୍ରେଟ୍ କରେ। ତ ସେଥିପାଇଁ ବହୁତ ଖୁସି ହୁଅନ୍ତି ସେ ଯେ ତାଙ୍କ ପାଇଁ କିଛି ମୁଁ କରିପାରୁଛି ବୋଲି। ତ କେମିତି କ'ଣ ବର୍ଥଡ଼େଟା ମୁଁ ସେଲିବ୍ରେଟ୍ କଲି, ଆପଣଙ୍କ ସହିତ ସେୟାର କଲି। ଆଉ ଗୋଟେ ସରପ୍ରାଇଜ୍ ତାଙ୍କ ପାଇଁ ଥିଲା, ଯେହେତୁ ମୁଁ ମୋ ଇନକମ୍ରେ କିଛି ପଇସା ରଖିକି ତାଙ୍କ ପାଇଁ ଗୋଟେ ରିଙ୍ଗ କରିଥିଲି, ସେ ଜାଣିନଥିଲେ। ତ ସେ ମୋତେ ଭାବିଲେ କ'ଣ ମିଛରେ ବୋଧେ ଇମିଟେସନ୍ ନେଇ ଆସିଛି। ଏଠୁ ମୁଁ ଯେତେବେଳେ ପିନ୍ଧିଲି, ସେ ଦେଖିଲେ, ଏଠୁ ବହୁତ ଖୁସି।